Hello friends, welcome back to my channel. ଆଜି ଦହି ଆଉ ଆଳୁର ଗୋଟେ ବଢ଼ିଆ ରେସିପି ସେୟାର କରୁଛି। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ଝଟପଟ ହେଇଯିବ ବହୁତ ହି କମ୍ ଟାଇମ୍ରେ ଓ ଖାଇବାକୁ ତ ବହୁତ ହି ଟେଷ୍ଟି, ଡାଲି ଭାତ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ରେ କ'ଣ କରିବି, 2ରୁ 3ଟି ଆଳୁ ବା 200 ଗ୍ରାମର ଆଳୁକୁ ଏଇଠି ମୁଁ ନେଉଛି। ଆଳୁକୁ ଭଲ ଭାବରେ ଧୋଇ ନେଇଛି ମୁଁ ଏଇଠି। ତାପରେ ଏଥିରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଆକୁ କଭର୍ କରିକି ଆମେ 3ରୁ 4ଟି ହ୍ୱିସିଲ୍ ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ କି ଆଳୁ ଭଲ ଭାବରେ କୁକ୍ ହେଇଯାଇଛି। ଏହି ରେସିପିଟି ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଓ ଏହା ଦ୍ୱାରା ଆପଣଙ୍କର ଗଟ୍ ହେଲ୍ଥ ବି ଭଲ ରହିବ, କାରଣ ଇଏ ଇଜି ଟୁ ଡାଇଜେଷ୍ଟ ମଧ୍ୟ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଡେଫିନେଟଲି ଥରେ ଟ୍ରାଏ କରିବେ ଆଉ ଖାଲି ଭାତ ଡାଲି ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ବିଶ୍ୱାସ କରନ୍ତୁ, ଥରେ ଆପଣ ଡେଫିନେଟଲି ଟ୍ରାଏ କରିବେ। ଏପରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହ୍ୱିସିଲ୍ ଆସିଲା ପରେ ଆକୁ ଭଲ ଭାବରେ ଥଣ୍ଡା କରିବାକୁ ଛାଡ଼ିବେ। ପୁରା ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ରହିବେ। ତାପରେ କୁକର୍ଟିକୁ କାଢ଼ି ଦେଖନ୍ତୁ, ଏଇଠି ଆଳୁ ଗୁଡ଼ାକ ମୁଁ ଥଣ୍ଡା କରି ଗୋଟେ ପ୍ଲେଟ୍ରେ ନେଇଯାଇଛି। ତାପରେ ଆର ଚୋପା କାଢ଼ି ଆଳୁ ଗୁଡ଼ାକୁ ଭଲ ଭାବରେ ପିଲ୍ କରିନେବେ। ବହୁତ ହି ବଢ଼ିଆ ରେସିପିଟି, ବହୁତ ହି ହେଲ୍ଦି ମଧ୍ୟ। ପିଲାମାନେ ବି ୟାକୁ ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟିକୁ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆଳୁର ଚୋପା ଗୁଡ଼ାକ ଭଲ ଭାବରେ ଛଡ଼େଇ ନେଉଛି। ଆଳୁ ଏଠି ଟିକେ ଗରମ ଥିଲା, ଆପଣ କିନ୍ତୁ ପୁରା ଥଣ୍ଡା କରିକି ନେବେ। ଏଇଠି ଭଲ ଭାବରେ ଆଳୁରୁ ଚୋପା ଛଡ଼େଇଲା ପରେ ଆକୁ ଆପଣ କ'ଣ କରିବେ, ଆପଣ ହାତରେ ଟିକେ କ୍ରସ୍ କରିପାରିବେ, ନହେଲେ ଆକୁ ଛୋଟ ଛୋଟ ପିସେସ୍ରେ କଟ୍ ବି କରିପାରିବେ। ମୁଁ ଏଠି କ'ଣ କରୁଛି, ଗୋଟିଏ ଆଳୁକୁ ମିଡ଼ିଲରୁ ଫାଳ କରି ମୁଁ ବଡ଼ ବଡ଼ ଚଙ୍କ୍ସ ଟିକେ ରଖୁଛି। ଆପଣ ଚାହିଁଲେ ଟିକେ ଛୋଟ ଛୋଟ ଚଙ୍କ୍ସ ବି ରଖିପାରିବେ। ମୁଁ ଏଇଠି ହାର୍ଡ଼ଲି ଗୋଟେ ଆଳୁକୁ ମାନେ 10ରୁ 12 ପିସ୍ କରୁଛି। ଆପଣ ଆଉ ଟିକେ ବଡ଼ ବା ଛୋଟ ବା ହାତରେ ଏମିତି ବି ମନ୍ଥିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ, ଟେଷ୍ଟରେ କିଛି ଫରକ ପଡ଼ିବନି। ଦେଖନ୍ତୁ, ଏଇଠି ମୁଁ ଆକୁ ସାଇଡ଼୍ କରୁଛି। ଗୋଟିଏ ବାଉଲରେ ମୁଁ 2 କପ୍ ଦହି ନେଇଛି। ମନେ ରଖିବେ, ଏଇଠି ବହୁତ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ତାପରେ ସେହି ବାଉଲରେ ଟିକେ ପାଣି ମିଶାଇକି ଏଠି ଦେଇଦେଉଛି। ତାପରେ ଆକୁ କ'ଣ କରିବା, ୱିସ୍କର ସାହାଯ୍ୟରେ ପୁରା ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଏ ଭିତରେ କିଛି ଲମ୍ପସ୍ ରହିବନି ଓ ଇଏ ଗୋଟେ କ୍ରିମି ଟେକ୍ସଚରରେ ପଳେଇ ଆସିବ। ଦେଖନ୍ତୁ, ଦହିଟି ପୁରା ଫେଣ୍ଟି ହେଇଯାଇଛି ଭଲ ଭାବରେ। ତାପରେ ଥଣ୍ଡା କରି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁ ଟିକେ ଥଣ୍ଡା କରିକି ନେବେ, ନହେଲେ ଦହିଟି ଫାଟିଯିବାର ଚାନ୍ସେସ୍ ଥାଏ। ତାପରେ ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଭାବରେ ସ୍ଲାଇସ୍ କରି ନେଇଯାଇଛି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ମନେ ରଖିବେ, ଆଳୁ ସିଝେଇଲା ଟାଇମ୍ରେ ବି ଲୁଣ ଦେଇଥିଲେ, ତାକୁ ଧରିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଚିନି ଦେଇଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା, ଯେପର୍ଯ୍ୟନ୍ତ କି ଚିନି ଆଉ ଲୁଣ ଦହିରେ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଠି ହେଇଗଲା ପ୍ରସ୍ତୁତ। ଏବେ ଆର ଗୋଟେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ମୁଁ ଏଇଠି ତଡ଼କା ପ୍ୟାନ୍କୁ ଭଲ ଭାବରେ ଗରମ କରିନେଉଛି ଓ ମନେ ରଖିବେ, ଏଇଠି ତଡ଼କାଟି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲରେ କରିବେ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଏଇଠି ମୁଁ ସୋରିଷ ତେଲ 2 ଚାମଚ ଗରମ କରୁଛି। ତାପରେ ସେଥିରେ ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଦେଇଛି। ଏଇଠି ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାପରେ ଏଇଠି ମୁଁ ପାନମଧୁରୀ ଦେଇଛି। ପାନମଧୁରୀକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାପରେ ଏଠି 2ରୁ 3ଟି ଶୁଖିଲା ଲଙ୍କା ଓ 2ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ନେଇଛି। ତାପରେ ଟିକେ ପିଆଜ ନେଇଛି, 2ରୁ 3 କୋଲା ପିଆଜ ନେଇଛି ଓ କିଛି ଭୃସଙ୍ଗ ପତ୍ର ନେଇଛି, 10ରୁ 12ଟି ଭୃସଙ୍ଗ ପତ୍ର ନେଇଛି ଓ ଏଇଠି ହେଙ୍ଗୁ ଦେଇଛି। ହେଙ୍ଗୁ ଆପଣଙ୍କ ଡାଇଜେସନରେ ବହୁତ ହେଲ୍ପ କରେ ଓ ଫ୍ଲେଭର୍ ବି ବଢ଼େଇ ଦିଏ। ତାପରେ ଦେଖନ୍ତୁ, ଏଇଠି ଭଲ ଭାବରେ ତଡ଼କାକୁ ଫୁଟିବାକୁ ଦେଉଛି। ଏଇଠି ଭଲ ଭାବରେ ତଡ଼କାଟି ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିବା। ତାପରେ ଏଇ ତଡ଼କାଟିକୁ ତୁରନ୍ତ ସେହି ଦହି ମିକ୍ସଚରରେ ଡାଲିଦେବା। ବାସ୍, ଏତିକି ହେଇଗଲା ପ୍ରସ୍ତୁତ ଆପଣଙ୍କର ଦହି ଆଳୁ। ଆପଣ ଡେଫିନେଟଲି ଥରେ ଏ ରେସିପିଟିକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ, ବହୁତ ହି ଇଜି। ଯଦି ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଥାଏ, କିଛି ଖାଇବାକୁ ଝଟପଟ ବନେଇବାକୁ ଥାଏ, ତାହେଲେ ଆପଣ ଏଇ ରେସିପିଟି ଡେଫିନେଟଲି ଟ୍ରାଏ କରିବେ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଓ ଇଜି ଟୁ ଡାଇଜେଷ୍ଟ ମଧ୍ୟ। ଦେଖନ୍ତୁ, ଏଇ ରେସିପିଟି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।